ତୃତୀୟ ଦିନରେ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆଇଟି ରେଡ୍। ସିଟି ଷ୍ଟେସନ ନିକଟସ୍ଥ ଭଡ଼ା ଘରେ ଏହି ରେଡ୍ କରାଯାଉଛି। ଲଗାତାର 3 ଦିନ ଧରି ଆୟକର ବିଭାଗର ଅଧିକାରୀମାନେ ଏହି ରେଡ୍ କରୁଛନ୍ତି। ଆୟକର ସମ୍ପର୍କିତ କାଗଜପତ୍ର ଯାଞ୍ଚ କରାଯାଉଥିବା ବେଳେ ବ୍ରଜଙ୍କ ସମ୍ପତ୍ତି ଆୟର ସୂତ୍ର ବାବଦରେ ଛାନଭିନ କରୁଛନ୍ତି ଆୟକର ଅଧିକାରୀ। ଇଏ ଯେଭଳି ଭାବେ ରେଡ୍ ଚାଲିଛି, କ'ଣ ସବୁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଗଲାଣି ସେ ନେଇ ସ୍ପଷ୍ଟ ଚିତ୍ର କିନ୍ତୁ ସାମ୍ନାକୁ ଆସି ନାହିଁ। କିନ୍ତୁ ଯାହା ସୂଚନା ରହୁଛି, ଇଏ ତୃତୀୟ ଦିନରେ ନବ ଦାସଙ୍କ ଭାଇ ଯିଏକି ବ୍ରଜ ଦାସଙ୍କ ଘରେ ଆଇଟିର ରେଡ୍ ଚାଲିଛି। ସିଟି ଷ୍ଟେସନ ନିକଟସ୍ଥ ଯେଉଁ ଭଡ଼ା ଘର ରହିଛି, ସେଇ ଭଡ଼ା ଘରେ ମଧ୍ୟ ଇଏ ରେଡ୍ କରାଯାଉଛି। 3 ଦିନ ଧରି ଏସବୁ ରେଡ୍ ଚାଲିଛି। ଆୟକର ବିଭାଗର ଅଧିକାରୀମାନେ ରେଡ୍ କରୁଛନ୍ତି ଏବଂ ଯାହା କୁହାଯାଉଛି ଯେ ଆୟକର ସମ୍ପର୍କିତ କାଗଜପତ୍ର ଯାଞ୍ଚ କରାଯାଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ମିଶ୍ର ରହୁଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଗୁଣମଣି, ଇଏ ତ ରେଡ୍ ଚାଲିଛି, ସବୁକିଛି ଯାଞ୍ଚ କରାଯାଉଛି, କିନ୍ତୁ କିଛି ତଥ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଲାଣି କି ଆୟକର ବିଭାଗ ହାତରେ? ସୂଚନା କ'ଣ ରହୁଛି, କ'ଣ ସବୁ ଜବତ କରାଗଲାଣି?
ଦେଖନ୍ତୁ, କୌଣସି ତଥ୍ୟ ନାହିଁ କି ସୂଚନା ନାହିଁ, କିନ୍ତୁ ତୃତୀୟ ଦିନରେ ରେଡ୍ ଜାରି ରହିଛି। ଆୟକର ବିଭାଗ କ'ଣ ପାଇଛି, କ'ଣ ଆୟକର ବିଭାଗ ହାତରେ ଲାଗିଛି, ତା କାହାରି ପାଖରେ କୌଣସି ଖବର ନାହିଁ। କିନ୍ତୁ ଆପଣ ଦେଖୁଥିବେ, ଇଏ ରହୁଛି ସେ ବିକେଡି ହାଉସ୍, ଯୋଉଠି ପୁଣି ଆଜି ତୃତୀୟ ଦିନରେ ଲଗାତାର ଭାବରେ ଆୟକର ବିଭାଗର ଅଧିକାରୀମାନେ ସକାଳୁ ସକାଳୁ ପୁଣି ଘାଣ୍ଟୁଛନ୍ତି। କହିବାର କଥା ହେଲା ଯେ ଯେତେବେଳେ ପ୍ରଥମ ଦିନରୁ ରେଡ୍ ହେଉଛି, 10ଟି ଇନୋଭା ସାହାଯ୍ୟରେ 20 ଜଣ ଅଧିକାରୀ ଆସିକରି ଏଠି ରେଡ୍ କରିଛନ୍ତି, ତେବେ ସେଇ ଦିନଠାରୁ ଲଗାତାର ଭାବରେ ଦେଖୁଥିବେ ରେଡ୍ କରାଯାଉଛି। କ'ଣ ଆୟ ବହିର୍ଭୂତ ସମ୍ପତ୍ତି କିଛି ଥିଲା କି, ଆୟ କିଛି ଅଧିକା ହେଲା କି, ଯାହା ଆୟକୁ ଦର୍ଶାଯାଇ ନାହିଁ କି, ଆୟକର ପଇଠ ହୋଇନାହିଁ କି, ଏମିତି ଅନେକ ପ୍ରଶ୍ନ ରହୁଛି। କିନ୍ତୁ ସେଇ ପ୍ରଶ୍ନ ଭିତରେ ପ୍ରକୃତ ଅଭିଯୋଗ କ'ଣ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଥିଲା ଏବଂ ସେଇ ଅଭିଯୋଗ ଆଧାରରେ ଯେତେବେଳେ ଆୟକର ବିଭାଗର ଅଧିକାରୀ ରେଡ୍ କରୁଛନ୍ତି, ତା ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ଆପଣ ଦେଖୁଥିବେ ଆୟକର ବିଭାଗର ଯେଉଁ ଗାଡ଼ି ଗୁଡ଼ାକ ବାହାରେ ରହିଛି, କାହିଁକିନା ଭିତରକୁ ତ ଛାଡ଼ିବାର କୌଣସି ପ୍ରଶ୍ନ ନାହିଁ, ଭିତରକୁ ଛାଡ଼ୁନାହାନ୍ତି ଆୟକର ବିଭାଗର ଅଧିକାରୀମାନେ। ସଶସ୍ତ୍ର ପୋଲିସ ବାହିନୀ ବର୍ତ୍ତମାନ ମୁତୟନ ହେଇଛନ୍ତି, ଯେଉଁଟାକି ଅର୍ଦ୍ଧସାମରିକ ବାହିନୀ ବୋଲି ଆମେ କହୁଛେ। ଏବଂ ଆପଣ ଦେଖୁଛନ୍ତି ସବୁ ଭୁବନେଶ୍ୱର ନମ୍ବର ବିଶିଷ୍ଟ ଗାଡ଼ି ଯେଉଁଠିକି ରେଡ୍ କରାଯାଉଛି। ଆମେ ଟିକେ ଗେଟ୍ ପଟକୁ ଯିବା ଏବଂ ଗେଟ୍ ପଟର ଦୃଶ୍ୟ ମଧ୍ୟ ଟିକେ ଦର୍ଶକଙ୍କୁ ଦେଖେଇବା। ଇଏ ରହୁଛି ଯେଉଁ ବିକେଡି ହାଉସ୍ ଏବଂ ବିକେଡି ହାଉସ୍ର ଯେଉଁ ଏ ରହୁଛି ଗେଟ୍, ଏଣ୍ଟ୍ରାନ୍ସ ଗେଟ୍। ଏଠି ଯେତେବେଳେ ଆମେ ପ୍ରଥମ ଦିନ ଏଠି ଭିତରକୁ ଯିବାକୁ ସୁଯୋଗ ମିଳିଥିଲା, ତଳେ ମାଳ ମାଳ ଦାମୀ ଗାଡ଼ି ରହିଥିଲା, ଆମେ ଯାହା ଦେଖିବାକୁ ପାଇଥିଲୁ। ଏବଂ ଆଜି ମଧ୍ୟ ଆପଣ ଦେଖୁଥିବେ ଯେ ତୃତୀୟ ଦିନରେ ସମାନ ଧରଣର ରେଟ୍, ନା କୌଣସି ସୂଚନା, ନା କୌଣସି ଠୋସ୍ ତଥ୍ୟ କିଛି ଆୟକର ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ଆପଣ ଜାଣିଥିବେ ଯେ ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୋନପୁର ଏ ତମାମ ଜାଗାରେ ଯାହା super class, special class contractor ରହିଛନ୍ତି, କ୍ରସର ମାଲିକ ରହିଛନ୍ତି, ଏମାନଙ୍କ ବିଭିନ୍ନ ଫାର୍ମରେ ରେଡ୍ କରିଛି ଆୟକର ବିଭାଗ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ସମ୍ବଲପୁରରେ ଯେଉଁ ରେଡ୍ ହେଇଗଲା, ଏହା 3 ଦିନ ହେଇଗଲା। 20 ଜଣ ଅଧିକାରୀ 3 ଦିନ ଧରି ଘାଣ୍ଟିବା ନିଶ୍ଚିତ ଭାବରେ ଏକ ବଡ଼ ରେଡ୍ ଆଡ଼କୁ ଇଙ୍ଗିତ କରୁଛି। ଏବଂ କ'ଣ ମିଳିଲା କି, କାଗଜପତ୍ରରେ କ'ଣ ହେରଫେର ହେଇଛି କି, ଏ ତମାମ ଜିନିଷ ଘାଣ୍ଟୁଛି। ଫାର୍ମ କେତେ ବଡ଼ ହେଇଥିବ ଆପଣ ଏଥିରୁ ଅନୁମାନ କରୁଥିବେ। 20 ଜଣ ଅଧିକାରୀ ଯଦି 3 ଦିନ ଧରି ଘାଣ୍ଟୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ରେଟ୍ ସରୁନାହିଁ, ଏ ଫାର୍ମ କେତେ ବଡ଼ ହେଇଥାଇପାରେ, ଏ ଫାର୍ମରେ କ'ଣ ଥାଇପାରେ, ନିଶ୍ଚିତ ଭାବରେ ଆୟକର ବିଭାଗ ତ ପରେ ସ୍ପଷ୍ଟ କରିବ। କିନ୍ତୁ ଆପଣ ଦେଖୁଥିବେ ଅର୍ଦ୍ଧସାମରିକ ବାହିନୀ, ଯେଟା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଯାହାକୁ ଆମେ କହୁ, ସେମାନେ ଆସିକରି ମୁତୟନ ହେଇଛନ୍ତି। ଇଏ ରହୁଛି ବିକେଡି ହାଉସ୍ ଏବଂ ବିକେଡି ହାଉସ୍ରେ ଆଜି ତୃତୀୟ ଦିନରେ ବି ମଧ୍ୟ ରେଟ୍ ଲଗାତାର ଭାବରେ ଜାରି ରହିଛି। ଏବଂ ଇଏ ଆଲିସାନ ଅଟ୍ଟାଳିକା ଦେଖୁଥିବେ, ଏଥିରେ ଉପରେ କିଛି ଲୋକଙ୍କୁ ଭଡ଼ା ଦିଆଯାଇଛି, ନିଜେ ମଧ୍ୟ ରହୁଛନ୍ତି ଏବଂ ପ୍ରକୃତ ତାଙ୍କର ଘର ମୁଖ୍ୟ ରାସ୍ତାରେ, କିନ୍ତୁ ତାହା ରିପେୟାରିଂ ହେଉଥିବାରୁ ଏ ଘରେ ରହୁଥିବା କଥା ଉଲ୍ଲେଖ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ଏ ଯେଉଁ ଆୟକର ବିଭାଗର ରେଟ୍, ଏଥିରେ 20 ଜଣ ଅଧିକାରୀ 3 ଦିନ ଧରି ଘାଣ୍ଟିବା, କୌଣସି ଠୋସ୍ ସୂଚନା ନ ଦେବା ଏବଂ ଏପର୍ଯ୍ୟନ୍ତ କୌଣସି ତଥ୍ୟ ନ ବାହାରିବା, ଏଠୁ ଇଙ୍ଗିତ କରାଯାଉଛି ଯେ ଗୋଟେ ବଡ଼ ଧରଣର ରେଟ୍ ହେଇପାରେ, ଗୋଟେ ବଡ଼ ଜିନିଷ ଆଗକୁ ଖୁଲାସା ହେଇପାରେ ବା କୌଣସି ଜିନିଷ ପାଉନଥିବେ। ଏ ଦୁଇଟି ଜିନିଷକୁ ଇଙ୍ଗିତ କରାଯାଉଛି। କାହିଁକି ନା କୁହାଯାଉଛି ଯେ କାଗଜପତ୍ର ଠିକଠାକ ଥିବା ଦରକାର, ଆପଣଙ୍କର ଆୟକର ସଠିକ ସମୟରେ ଦେଉଥିବା ଦରକାର, ଯେତିକି ଆୟ ତାର ନିର୍ଦ୍ଦିଷ୍ଟ ସେଇ ଆୟକର ଦେଉଥିବା ଦରକାର। ଏବଂ ଆପଣ ଏ ଗୋଟେ ଘର ଦେଖିଲେ, ତା ସାମ୍ନାରେ ଆଉ ଗୋଟେ ଘର ଅଛି, ଦେଖନ୍ତୁ କ୍ୟାମେରା ପର୍ସନକୁ ଜୁମ୍ କରି କହୁଛି ମୁଁ, ଦେଖେଇବେ ସେ ଘରଟି। ସେଇ ଘରେ ମଧ୍ୟ ସମାନ ଧରଣରେ ରେଡ୍ ଚାଲିଛି ଏବଂ ଏଇ ରେଡ୍ ଭିତରେ ନା ବାହାର ଲୋକଙ୍କୁ ଭିତରକୁ ପ୍ରବେଶ, ନା ଭିତର ଲୋକଙ୍କୁ ବାହାରକୁ ଛଡ଼ାଯାଉଛି ଏବଂ ନା ବାହାରକୁ କୌଣସି ଜିନିଷ ଭିତରକୁ ନେଇକରି ଯାଇପାରିବେ, ନା ଭିତରରୁ କୌଣସି ଜିନିଷ ବାହାରକୁ ନେଇକରି ଆଣିପାରିବେ। ଇଏ ତମାମ ଜିନିଷ ଉପରେ ବର୍ତ୍ତମାନ ପାବନ୍ଦି ଲଗାଯାଇଛି ବା କଟକଣା ଲାଗିଛି। ଏବଂ ଆୟକର ବିଭାଗ ବର୍ତ୍ତମାନ ଯେହେତୁ 3 ଦିନ ଧରି ଘାଣ୍ଟିଲାଣି, ଆମେ ଏତିକି ଆଶା କରିବା ଯେ ଆୟକର ବିଭାଗ ଏଇ ଘଟଣା ପରେ ଅନ୍ତତଃ ପକ୍ଷେ କିଛି ତଥ୍ୟ ପ୍ରଦାନ କରୁ ଏବଂ
ଆପଣ ଯାହା ସୂଚନା ଦଉଛନ୍ତି ଗୁଣମଣି, ସେଭଳି କୌଣସି ତଥ୍ୟ ଆସିପାରୁନାହିଁ ସାମ୍ନାକୁ। ଚଢ଼ାଉ ଇଏ କରାଯାଉଛି, ରେଡ୍ କରାଯାଉଛି, କ'ଣ ଖୋଜୁଛି ଆୟକର ବିଭାଗ ଏବଂ କିଛି ଲାଗିଛି କି ଆୟକର ବିଭାଗ ହାତରେ ତଥ୍ୟ, ସେ ନେଇ ତ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ପୂର୍ବରୁ କିଛି ଆଉ ଅଭିଯୋଗ ରହିଥିଲା କି, ସେ ନେଇ କିଛି ସୂଚନା ରହୁଛି କି, ସେ ବାବଦରେ ମଧ୍ୟ କିଛି ସୂଚନା ରହୁଛି?
ଦେଖନ୍ତୁ, ଆପଣ ଗୋଟିଏ କଥା ହିଁ କହିପାରିବେ, ପୂର୍ବରୁ ମଧ୍ୟ ପାଖାପାଖି 2020 ମସିହା ପାଖାପାଖି ଛୋଟିଆ ରେଡ୍ ହେଇଥିବା କଥା କୁହାଯାଉଛି, କିନ୍ତୁ ତାର ମଧ୍ୟ କୌଣସି ଠୋସ୍ ସୂଚନା ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଇଏ ଯେଉଁ ରହିଛନ୍ତି ଆୟକର ବିଭାଗର ଅଧିକାରୀ, ଏମାନେ ଗଣମାଧ୍ୟମ ସାମ୍ନାରେ ତ ମୁହଁ ଖୋଲନ୍ତି ନାହିଁ ପ୍ରାୟତଃ କେବେ, ଏଇ ରେଡ୍ରେ ମଧ୍ୟ କୌଣସି ତଥ୍ୟ ରଖୁନାହାନ୍ତି। ଆପଣ ଦେଖୁଥିବେ ପୁଣି ସେ ଭୁବନେଶ୍ୱର ନମ୍ବର ବିଶିଷ୍ଟ ଗାଡ଼ିରେ ଆପଣ ଦେଖୁଥିବେ ଗୋଟେ ସୁଟକେସ୍ ଧରିକି ଭିତରକୁ ବର୍ତ୍ତମାନ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଜଣେ ଅଧିକାରୀ ଭିତରକୁ ବର୍ତ୍ତମାନ ପ୍ରବେଶ କଲେଣି। ଏଇଭଳିଆ ସ୍ଥିତି ସବୁବେଳେ ଲାଗି ରହୁଛି ଏ ଘର ସାମ୍ନାରେ। ଏବଂ କ'ଣ ତଥ୍ୟ ମିଳିବା କଥା, କ'ଣ ପ୍ରକୃତରେ ଅଭିଯୋଗ ଆସିଛି, ନିର୍ଦ୍ଦିଷ୍ଟ ଅଭିଯୋଗ, ପୂର୍ବରୁ କ'ଣ ଅଭିଯୋଗ କିଏ କରିଥିଲା ନା ଆୟକର ବିଭାଗ ପାଖରେ ସେମିତି କିଛି ସନ୍ଦେହ ହେଲା, ଏ ତମାମ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ। ଏଇଥିପାଇଁ ଯେ ଆୟକର ବିଭାଗର ଅଧିକାରୀ ମୁହଁ ଖୋଲୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଭିତରେ କ'ଣ ଚାଲିଛି, କାଗଜପତ୍ର ପ୍ରକୃତରେ ଏଠି କାର୍ଯ୍ୟାଳୟ ଚାଲିଥିଲା ନା କେବଳ ଆବାସିକ ଥିଲା, ଇଏ ତମାମ ଜିନିଷ ମଧ୍ୟ ସ୍ପଷ୍ଟ ହେଇନାହିଁ। ଏବଂ ଏ ଯେଉଁ ବିକେଡି ହାଉସ୍ ବା ଦାସ କନଷ୍ଟ୍ରକ୍ସନ ଯାହା ରହିଛି, ନିଶ୍ଚିତ ଭାବରେ ଗୋଟେ ବଡ଼ ଫାର୍ମ, ନହେଲେ 20 ଜଣ ଅଧିକାରୀ 3 ଦିନ ଧରି ଘାଣ୍ଟିବା ଇଏ ଛୋଟିଆ କଥା ନୁହଁ। ଆପଣ ଯେତେବେଳେ ସାଧାରଣ ଭିଜିଲାନ୍ସ ରେଡ୍ ଦେଖୁଛନ୍ତି, ଛୋଟିଆ ଛୋଟିଆ ଆଇଟି ରେଡ୍ ଦେଖୁଛନ୍ତି, ସେଇ ସମୟରେ ପ୍ରାୟ ଦିନ ସନ୍ଧ୍ୟାବେଳେ ସ୍ଥିତି ସ୍ପଷ୍ଟ ହେଇଯାଏ ଏବଂ ଆୟକର ବିଭାଗ ପକ୍ଷରୁ ଲମ୍ବା ତାଲିକା ଆସେ ଯେ ପ୍ରକୃତରେ କ'ଣ ହେରଫେର ହେଇଛି, କ'ଣ ଅଭିଯୋଗ ଆସିଛି, ନିର୍ଦ୍ଦିଷ୍ଟ ଅଭିଯୋଗ।
ବିଲକୁଲ, କିନ୍ତୁ ଏବାର ଯେଉଁ ଚଢ଼ାଉ ଇଏ କରାଯାଇଛି ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମଧ୍ୟ ଏଯାଏଁ ସାମ୍ନାକୁ ଆସିନାହିଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଗୁଣମଣି, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ରହିଥିଲେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।